ଚାମ୍ପିୟନ୍ସ ଟ୍ରଫି ପାଇଁ ହାଇବ୍ରିଡ୍ ମଡେଲକୁ ପାକିସ୍ତାନ କ୍ରିକେଟ ବୋର୍ଡ ଗ୍ରହଣ କରିବ ନାହିଁ। ପିସିବି ଗୁରୁବାର ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିକୁ ଏହା ସ୍ପଷ୍ଟ କରିଛି। ଶୁକ୍ରବାର ହେବାକୁ ଥିବା ବୋର୍ଡ ବୈଠକରେ ଏହି ବିକଳ୍ପ ଉପରେ ଆଲୋଚନା ନ କରିବାକୁ ପିସିବି ବିଶ୍ୱ ପରିଚାଳନା ସଂସ୍ଥାକୁ ଅନୁରୋଧ କରିଛି। ଏହାପରେ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ନ ହେବାର ଆଶଙ୍କା ଏବେ ବଢ଼ିଯାଇଛି। ପାକିସ୍ତାନରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ଭାରତ ନିଜ ଦଳ ପଠାଇବାକୁ ମନା କରିଦେଇଛି। ଆଉ ଏହାପରେ ଚାମ୍ପିୟନ୍ସ ଟ୍ରଫି ସହିତ ଜଡ଼ିତ କାର୍ଯ୍ୟସୂଚୀ ସମସ୍ୟାର ସମାଧାନ ପାଇଁ ଆଇସିସି ଏହାର କାର୍ଯ୍ୟନିର୍ବାହୀ ସଦସ୍ୟମାନଙ୍କର ଏକ ଭର୍ଚୁଆଲ ବୈଠକ ଡାକିଥିଲା। ବୈଠକରେ ପିସିବି ଆଇସିସିକୁ ଜଣାଇଥିଲା ଯେ ଟୁର୍ଣ୍ଣାମେଣ୍ଟର ହାଇବ୍ରିଡ୍ ମଡେଲ ଗ୍ରହଣୀୟ ନୁହେଁ। ଟୁର୍ଣ୍ଣାମେଣ୍ଟ ପାଇଁ ଅନ୍ୟ କୌଣସି ବିକଳ୍ପ ଖୋଜାଯାଉ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିକୁ ଜଣାଇ ଦେଇଛି। ଅନ୍ୟ ଏକ ସୂତ୍ରରୁ ପ୍ରକାଶ ଯେ ଭାରତୀୟ ଦଳକୁ ପାକିସ୍ତାନରେ ଖେଳିବା ପାଇଁ ଅନୁମତି ଦିଆଯାଏ ନାହିଁ ବୋଲି ବିସିସିଆଇ ତାଙ୍କ ସରକାରଙ୍କଠାରୁ ଏକ ଲିଖିତ ଚିଠି ଦାଖଲ କରିଛି କି ନାହିଁ, ତାହା ଜଣାଇବାକୁ ପିସିବି ଆଇସିସିକୁ ମନେ ପକାଇ ଦେଇଛି। ଆଇସିସି ନିୟମ ଅନୁଯାୟୀ ଯଦି କୌଣସି ଦଳ କହୁଛି ଯେ ତାଙ୍କ ସରକାର କୌଣସି ଆଧାରରେ ଅନ୍ୟ ଦେଶରେ ଖେଳିବାକୁ ଅନୁମତି ଦେଉନାହାନ୍ତି, ତେବେ ବୋର୍ଡ ନିଜ ସରକାରଙ୍କଠାରୁ ଲିଖିତ ନିର୍ଦ୍ଦେଶନାମା ଦାଖଲ କରିବା ଆବଶ୍ୟକ, ଯାହା ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ ବୋଲି କହିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଚାମ୍ପିୟନ୍ସ ଟ୍ରଫି ପାଇଁ ହାଇବ୍ରିଡ୍ ମଡେଲକୁ ପାକିସ୍ତାନ କ୍ରିକେଟ ବୋର୍ଡ ଗ୍ରହଣ କରିବ ନାହିଁ। ପିସିବି ଗୁରୁବାର ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିକୁ ଏହା ସ୍ପଷ୍ଟ କରିଛି। ଶୁକ୍ରବାର ହେବାକୁ ଥିବା ବୋର୍ଡ ବୈଠକରେ ଏହି ବିକଳ୍ପ ଉପରେ ଆଲୋଚନା ନ କରିବାକୁ ପିସିବି ବିଶ୍ୱ ପରିଚାଳନା ସଂସ୍ଥାକୁ ଅନୁରୋଧ କରିଛି। ଏହାପରେ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ନ ହେବାର ଆଶଙ୍କା ଏବେ ବଢ଼ିଯାଇଛି। ପାକିସ୍ତାନରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ଭାରତ ନିଜ ଦଳ ପଠାଇବାକୁ ମନା କରିଦେଇଛି। ଆଉ ଏହାପରେ ଚାମ୍ପିୟନ୍ସ ଟ୍ରଫି ସହିତ ଜଡ଼ିତ କାର୍ଯ୍ୟସୂଚୀ ସମସ୍ୟାର ସମାଧାନ ପାଇଁ ଆଇସିସି ଏହାର କାର୍ଯ୍ୟନିର୍ବାହୀ ସଦସ୍ୟମାନଙ୍କର ଏକ ଭର୍ଚୁଆଲ ବୈଠକ ଡାକିଥିଲା। ବୈଠକରେ ପିସିବି ଆଇସିସିକୁ ଜଣାଇଥିଲା ଯେ ଟୁର୍ଣ୍ଣାମେଣ୍ଟର ହାଇବ୍ରିଡ୍ ମଡେଲ ଗ୍ରହଣୀୟ ନୁହେଁ। ଟୁର୍ଣ୍ଣାମେଣ୍ଟ ପାଇଁ ଅନ୍ୟ କୌଣସି ବିକଳ୍ପ ଖୋଜାଯାଉ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିକୁ ଜଣାଇ ଦେଇଛି। ଅନ୍ୟ ଏକ ସୂତ୍ରରୁ ପ୍ରକାଶ ଯେ ଭାରତୀୟ ଦଳକୁ ପାକିସ୍ତାନରେ ଖେଳିବା ପାଇଁ ଅନୁମତି ଦିଆଯାଏ ନାହିଁ ବୋଲି ବିସିସିଆଇ ତାଙ୍କ ସରକାରଙ୍କଠାରୁ ଏକ ଲିଖିତ ଚିଠି ଦାଖଲ କରିଛି କି ନାହିଁ, ତାହା ଜଣାଇବାକୁ ପିସିବି ଆଇସିସିକୁ ମନେ ପକାଇ ଦେଇଛି। ଆଇସିସି ନିୟମ ଅନୁଯାୟୀ ଯଦି କୌଣସି ଦଳ କହୁଛି ଯେ ତାଙ୍କ ସରକାର କୌଣସି ଆଧାରରେ ଅନ୍ୟ ଦେଶରେ ଖେଳିବାକୁ ଅନୁମତି ଦେଉନାହାନ୍ତି, ତେବେ ବୋର୍ଡ ନିଜ ସରକାରଙ୍କଠାରୁ ଲିଖିତ ନିର୍ଦ୍ଦେଶନାମା ଦାଖଲ କରିବା ଆବଶ୍ୟକ, ଯାହା ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ ବୋଲି କହିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଚାମ୍ପିୟନ୍ସ ଟ୍ରଫି ପାଇଁ ହାଇବ୍ରିଡ୍ ମଡେଲକୁ ପାକିସ୍ତାନ କ୍ରିକେଟ ବୋର୍ଡ ଗ୍ରହଣ କରିବ ନାହିଁ। ପିସିବି ଗୁରୁବାର ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିକୁ ଏହା ସ୍ପଷ୍ଟ କରିଛି। ଶୁକ୍ରବାର ହେବାକୁ ଥିବା ବୋର୍ଡ ବୈଠକରେ ଏହି ବିକଳ୍ପ ଉପରେ ଆଲୋଚନା ନ କରିବାକୁ ପିସିବି ବିଶ୍ୱ ପରିଚାଳନା ସଂସ୍ଥାକୁ ଅନୁରୋଧ କରିଛି। ଏହାପରେ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ନ ହେବାର ଆଶଙ୍କା ଏବେ ବଢ଼ିଯାଇଛି। ପାକିସ୍ତାନରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ଭାରତ ନିଜ ଦଳ ପଠାଇବାକୁ ମନା କରିଦେଇଛି। ଆଉ ଏହାପରେ ଚାମ୍ପିୟନ୍ସ ଟ୍ରଫି ସହିତ ଜଡ଼ିତ କାର୍ଯ୍ୟସୂଚୀ ସମସ୍ୟାର ସମାଧାନ ପାଇଁ ଆଇସିସି ଏହାର କାର୍ଯ୍ୟନିର୍ବାହୀ ସଦସ୍ୟମାନଙ୍କର ଏକ ଭର୍ଚୁଆଲ ବୈଠକ ଡାକିଥିଲା। ବୈଠକରେ ପିସିବି ଆଇସିସିକୁ ଜଣାଇଥିଲା ଯେ ଟୁର୍ଣ୍ଣାମେଣ୍ଟର ହାଇବ୍ରିଡ୍ ମଡେଲ ଗ୍ରହଣୀୟ ନୁହେଁ। ଟୁର୍ଣ୍ଣାମେଣ୍ଟ ପାଇଁ ଅନ୍ୟ କୌଣସି ବିକଳ୍ପ ଖୋଜାଯାଉ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିକୁ ଜଣାଇ ଦେଇଛି। ଅନ୍ୟ ଏକ ସୂତ୍ରରୁ ପ୍ରକାଶ ଯେ ଭାରତୀୟ ଦଳକୁ ପାକିସ୍ତାନରେ ଖେଳିବା ପାଇଁ ଅନୁମତି ଦିଆଯାଏ ନାହିଁ ବୋଲି ବିସିସିଆଇ ତାଙ୍କ ସରକାରଙ୍କଠାରୁ ଏକ ଲିଖିତ ଚିଠି ଦାଖଲ କରିଛି କି ନାହିଁ, ତାହା ଜଣାଇବାକୁ ପିସିବି ଆଇସିସିକୁ ମନେ ପକାଇ ଦେଇଛି। ଆଇସିସି ନିୟମ ଅନୁଯାୟୀ ଯଦି କୌଣସି ଦଳ କହୁଛି ଯେ ତାଙ୍କ ସରକାର କୌଣସି ଆଧାରରେ ଅନ୍ୟ ଦେଶରେ ଖେଳିବାକୁ ଅନୁମତି ଦେଉନାହାନ୍ତି, ତେବେ ବୋର୍ଡ ନିଜ ସରକାରଙ୍କଠାରୁ ଲିଖିତ ନିର୍ଦ୍ଦେଶନାମା ଦାଖଲ କରିବା ଆବଶ୍ୟକ, ଯାହା ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ ବୋଲି କହିଛି ପାକିସ୍ତାନ କ୍ରିକେଟ ବୋର୍ଡ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.